ନମସ୍କାର, ମୁଁ ଅମିତା। ମୋ ଚ୍ୟାନେଲ୍ ଅମିତା କିଚେନ୍ ଷ୍ଟୋରରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ସଜନା ଶାଗର ରେସିପି ନେଇକି ଆସିଛି। ସଜନା ଶାଗ ଆମ ଓଡ଼ିଆ ଘରେ ସମସ୍ତେ ଖାଇବାକୁ ଭଲ ପାଆନ୍ତି ଆଉ ଏଥିରେ ବହୁତ ଗୁଣ ବି ଥାଏ ଆଉ ଦେହ ପାଇଁ ବି ଏଇଟା ବହୁତ ଉପକାର। ତେବେ ଚାଲନ୍ତୁ ଆଜିର ରେସିପିଟି ଷ୍ଟାର୍ଟ କରିବା। ଆଜିର ରେସିପି ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତଙ୍କ ସାଙ୍ଗେ ସେୟାର କରିବେ। ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ବଟନ୍କୁ ସିଲେକ୍ଟ କରିଦେବେ। ତେବେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ବଟନ୍କୁ ସିଲେକ୍ଟ କରିଦିଅନ୍ତୁ। ସଜନା ଶାଗ ବନାଇବା ପାଇଁ ପ୍ରଥମେ ଆମେ ପରିବାକୁ ରେଡ଼ି କରିନେବା। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ସାରୁକୁ ଚାରି ଫାଳ କାଟି ନେଇଛି ଆଉ ଗୋଟିଏ ବଡ଼ ସାଇଜ୍ର ଆଳୁକୁ ଚୁନ ଚୁନ କରିକି କାଟିଛି। ଗୋଟିଏ ବଡ଼ ସାଇଜ୍ର ବାଇଗଣକୁ ବି ମିଡ଼ିୟମ୍ ସାଇଜ୍ରେ କାଟି ନେଇଛି। ବାଇଗଣକୁ ଟିକେ ମିଡ଼ିୟମ୍ ବା ବଡ଼ ସାଇଜ୍ରେ କାଟିବେ। ଆଉ ଗୋଟିଏ ବଡ଼ ସାଇଜ୍ର ଟମାଟରକୁ କାଟି ନେଇଛି। ଏହିସବୁ ପରିବାକୁ ନେଇକି ଆଜି ରେସିପି ଷ୍ଟାର୍ଟ କରିବା। ନେକ୍ସଟ ମୁଁ ଏଠି ସଜନା ଶାଗକୁ ବାଛିକିରି ଭଲ ଭାବରେ ତାକୁ ପାଣିରେ ଧୋଇ ଦେଇଛି। ପାଣିରେ ବହୁତ ଜଣ ଧୁଅନ୍ତିନି, ଟିକେ ବାଲି ବାଲି ଥାଏ, ସେଥିପାଇଁ ମୁଁ ତାକୁ ପାଣିରେ ଭିଜେଇକି ସାଙ୍ଗେ ସାଙ୍ଗେ ଛାଣି ନେବେ, କାହିଁକିନା ରାଇଆ ହେଇଯାଏ ବେଶୀ ସମୟ ପାଣିରେ ରହିଲେ। ତରକାରୀ ବନାଇବା ପାଇଁ ପ୍ରଥମେ ଆମେ ମସଲା ରେଡ଼ି କରିନେବା। ଏଠି ମୁଁ ଗୋଟେ ଚାମଚ ଜିରା ଆଉ ଗୋଟେ ଚାମଚରୁ ହାଫ୍ ଚାମଚ କଳା ସୋରିଷ, ହାଫ୍ ଚାମଚ ଧଳା ସୋରିଷ, ଯେତିକି ରାଗ ଖାଉଥିବେ ସେତିକି କଞ୍ଚା ଲଙ୍କା ଆଉ ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚାରି ଫାଳ କରିଛି। 8ରୁ 10ଟି ରସୁଣ କୋଲାକୁ ଛଡ଼େଇକିରି ଆମେ ଗ୍ରାଇଣ୍ଡ କରିନେବା। ରସୁଣର ମାତ୍ରା ଟିକେ ଅଧିକ ଦେବେ। ଅଳ୍ପ ପାଣି ଦେଇକି ମସଲାକୁ ଆମେ ଗ୍ରାଇଣ୍ଡ କରିଦେବା। ଏଠି ଆମର ମସଲା ପେଷ୍ଟ ରେଡ଼ି ହେଇଗଲା। ସୋରିଷ ବାଟଣା ପିତା ନ ଲାଗିବ ବୋଲି ସେଥିରେ ଅଳ୍ପ ଟିକେ ହଳଦୀ ମିଶାଇକି ନିଶ୍ଚିନ୍ତ ବାଟିବେ, ଯେଉଁଥିରେ କି ସୋରିଷ ବାଟଣା ପିତା ଲାଗେନି କଷେଇଲା ବେଳେ। ଏବେ ଆମେ ତାକୁ ଭଲ ଭାବରେ ବାଟିକିରି ତାକୁ ସାଇଡ଼୍ କରିକି ରଖିନେବା। ନେକ୍ସଟ ମୁଁ ଏଠି କଢ଼େଇ ବସାଇ ଦେଇଥିଲି ଗରମ ହେବା ପାଇଁ। କଢ଼େଇରେ ମୁଁ 4 ଚାମଚ ସୋରିଷ ତେଲ ଦେଇଦେଇଛି। ସୋରିଷ ତେଲ ଦେଲା ପରେ ସେଥିରେ ମୁଁ ଦୁଇ ତିନିଟା କଖାରୁ ବଢ଼ି ଆଉ ଦୁଇଟି ନର୍ମାଲ ବଢ଼ି ମୋ ପାଖରେ ଥିଲା, ଦୁଇଟି ଯାକ ପ୍ରକାରର ମିଶାଇକି ମୁଁ ବଢ଼ିକୁ ଲାଲ ଲାଲ କରିକି ଭାଜି ନେଇଛି। ବଢ଼ି ଭାଜିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ। ନେକ୍ସଟ ସେଇ ତେଲରେ ମୁଁ ଗୋଟେ ଚାମଚ ଫୁଟଣ, ଦୁଇ ତିନିଟି ଶୁଖା ଲଙ୍କା ପକେଇକି ଛୁଙ୍କି ନେଉଛି। ତାପରେ ମୁଁ ଏଠି ଯେଉଁ କାଟିକି ରଖିଥିଲି ଆଳୁ, ଆଳୁକୁ ଆମେ ଆଗେ ଫ୍ରାଏ କରିନେବା। ଆଳୁ ଫ୍ରାଏ କରିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ। ମିଡ଼ିୟମ୍ କରିକିରି ଆପଣମାନେ ଆଳୁକୁ ଟିକେ ଲାଲ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବେ। କଭର୍ କରି କରିକି ତାକୁ ମଝିରେ ମଝିରେ ଘାଣ୍ଟି ଦେଉଥିବେ ଡଙ୍କିରେ, ନହେଲେ ଆଳୁ ତଳୁ ଲାଗିଯିବ। ଏଠି ଆମର ଆଳୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି, ମାନେ ଫ୍ରାଏ ହେଇଗଲାଣି। ଯେଉଁ ଆମେ ବାକିକା ପରିବା କାଟିକି ରଖିଥିଲୁ, ଯେମିତିକି ବାଇଗଣ, ତାକୁ ବି ଆମେ ପକାଇଦେବା। ସାରୁ ଆଉ ଆଳୁକୁ ଆପଣମାନେ ଏକା ସାଙ୍ଗରେ ଭାଜିବେ, କାହିଁକିନା ସାରୁ ଆଳୁ ସିଝିବାକୁ ଟିକେ ସମୟ ନେବେ। ଏବେ ଆମେ ବାଇଗଣକୁ ପକାଇଦେଲୁ। ବାଇଗଣକୁ ଯେତେବେଳେ ବି ଆପଣମାନେ ପକାଇବେ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିବେ ଆଉ ସାଙ୍ଗେ ସାଙ୍ଗେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେବେ। ଏଠି ମୁଁ ଯେତିକି ତରକାରୀ ମୋର ଦରକାର ସେତିକି ମୁଁ ଲୁଣ ଆଉ ହଳଦୀ ଏଥିରେ ଆଡ଼୍ କରିଛି। ଆପଣମାନଙ୍କୁ ଆଠୁ କ୍ୱାଣ୍ଟିଟି ଅନୁଯାୟୀ ଆପଣମାନେ ଲୁଣ ହଳଦୀ ନିଜ ଟେଷ୍ଟ ଆକର୍ଡ଼ିଂ ୟୁଜ୍ କରିବେ। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ବାଇଗଣ ପକାଇଲା ପରେ ଆଦୌ ଆପଣମାନେ କଭର୍ କରିବେନି, ନହେଲେ ବାଇଗଣ କଇଁଥା ପଡ଼ିଯାଏ। ଏବେ ଯେଉଁ ଆମେ ସୋରିଷ ବାଟଣା ବାଟିକି ରଖିଥିଲୁ, ସେଥିରେ ମୁଁ 2 ବଡ଼ ଚାମଚ ସୋରିଷ ବାଟଣା ଦେଉଛି ଆଉ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେଉଛି, କାହିଁକି ନା ଅଲରେଡ଼ି ଆମେ କଞ୍ଚା ଲଙ୍କା ବାଟିକି ରଖିଥିଲୁ। ଜଷ୍ଟ ଗୋଟେ କଲରିଂ ପାଇଁକା ମୁଁ ଏଠି ରେଡ଼୍ ଚିଲି ପାଉଡ଼ର ୟୁଜ୍ କରିଛି। ରେଡ଼୍ ଚିଲି ପାଉଡ଼ର ଏଠି ଅପସନାଲ୍ ଅଛି, ଆପଣମାନେ ଚାହିଁବେ ଦେଇପାରିବେ, ଅଦରୱାଇଜ୍ ସ୍କିପ୍ କରିପାରିବେ। ଏଠି ଟିକେ ମସଲା ମୋତେ ଟିକେ ଡ୍ରାଏ ଲାଗିଲା, ସେଥିପାଇଁ 2-3 ଚାମଚ ପାଣି ଦେଇକିରି ସୋରିଷ ମସଲାକୁ ପରିବା ସାଙ୍ଗରେ ଭଲ ଭାବରେ ମିଶାଇ ଦେଉଛି। ଆଉ ଗୋଟିଏ କଥା ଆପଣମାନଙ୍କୁ କହିପାରିଲିନି, ଯେତେବେଳେ ମୁଁ ସୋରିଷ ବାଟିଥିଲି ସେଥିରେ ଗୋଟେ ଚାମଚ ଧଣିଆ ବି ଦେଇଥିଲି, ଗୋଟା ଧଣିଆ ମିଶାଇକି ବାଟିଥିଲି। ସେ ଭିଡ଼ିଓଟି ଆପଣମାନଙ୍କୁ ମୁଁ ଜଣେଇ ପାରିଲିନି, ସେଥିପାଇଁ ଅଇକା ଭିଡ଼ିଓରେ ଜଣେଇଦେଲି। ଏବେ ଯେଉଁ କାଟିକି ଟମାଟର ରଖିଥିଲି, ଟମାଟରକୁ ବି ଆମେ ପକେଇକି ସାଙ୍ଗେ ସାଙ୍ଗେ କଭର୍ କରିଦେବା, ଯେଉଁଥିରେ କି ଟମାଟର।
ଟିକେ ସଫ୍ଟ ହେଇଯିବ। ନେକ୍ସଟ ମୁଁ ଆପଣମାନଙ୍କୁ କଭର୍ ଖୋଲିକି ଦେଖାଉଛି। ମୁଁ ମଝିରେ ମଝିରେ କଭର୍ କରିକିରି ତାକୁ ଘାଣ୍ଟି ଦେଉଥିଲି ଆଉ ସେଥିପାଇଁ ମୁଁ ଏବେ ଆପଣମାନଙ୍କୁ ପରିବା ଦେଖାଇ ଦେଉଛି। ଏଠି ଆମର ଆଳୁ ହାଲକା ସିଝି ହେଇ ଆସିଲାଣି, ତାମାନେ ଆମର ପରିବା 80% କୁକ୍ ହେଇଗଲାଣି। ଏବେ କ'ଣ କରିବା? ଆମେ ତରକାରୀ ପ୍ରସ୍ତୁତ କରିବା ପାଇଁ ଆମକୁ ଯେତିକି ଏଠି ଗ୍ରେଭି ଦରକାର, ସେତିକି ଆମେ ପାଣି ଆଡ଼୍ କରିବା। ଏଠି ମୁଁ ଗରମ ପାଣି ୟୁଜ୍ କରୁଛି। ଆଦୌ ଆପଣମାନେ ଥଣ୍ଡା ପାଣି ଦେବେନି, ନହେଲେ ତରକାରୀର ଟେଷ୍ଟ ଖରାପ ହେଇଯିବ। ଆପଣମାନଙ୍କୁ ଯେତିକି ଦରକାର ସେତିକି ଆପଣମାନେ ପାଣି ଆଡ଼୍ କରିବା। ଆଉ ଏମିତି ବି ସଜନା ଶାଗ ତରକାରୀରେ ବେଶୀ ଝୋଳ ହୁଏନି, ଟିକେ ମଖାଳିଆ ମଖାଳିଆ ଜୁକଜୁକିଆ ହେଲେ ଖାଇବାକୁ ଟେଷ୍ଟ ଲାଗେ। ଏବେ ଦେଖିପାରୁଥିବେ, ଗ୍ୟାସ୍ର ଫ୍ଲେମ୍କୁ ମୁଁ ପାଣି ଦେଲା ପରେ ହାଇ କରିଦେଇଥିଲି, ଯେଉଁଠିକି ଗମ ଗମ ହେଇକି ଫୁଟି ଯାଇଥିଲା। ଆଉ ପରିବା ସବୁକୁ ଟିକେ ମଝି ମଝିରେ ଚେକ୍ କରିନେବେ। ଏବେ ପରିବା ଆମକୁ ଚେକ୍ କଲା ପରେ କୁକ୍ ହେଇଯାଇଥିଲା। ସେଥିରେ ଯେଉଁ ବଢ଼ି ଭାଜିକି ରଖିଥିଲି, ବଢ଼ିକୁ ବି ଆଡ଼୍ କରିଦେଇଛି। ବଢ଼ିକୁ ଜଲ୍ଦି ସେ ଆଡ଼୍ କରିଦେଲେ କ'ଣ ହେବ ନା, ବଢ଼ି ଝୋଳରେ ଫୁଲିବାକୁ ଲାଗିବ ଆଉ ବଢ଼ିର ପୁରା ଫ୍ଲେଭର୍ ତରକାରୀରେ ମିଶିଯିବ। ଏବେ ଆମେ ଯେଉଁ ସଜନା ଶାଗ ଛାଣିକିରି ରଖିଥିଲି, ସେ ସଜନା ଶାଗକୁ ମୁଁ ଏଠି ଆଡ଼୍ କରିଦେଉଛି। ସଜନା ଶାଗକୁ ଆପଣମାନେ ବିଲକୁଲ କାଟିବେନି, ସେଟା ଗୋଟାଏ ପକାଇଲେ ସୁନ୍ଦର ଲାଗେ। ଆଉ ଏମିତି ବି ଶାଗକୁ କାଟିବା ଉଚିତ ନୁହେଁ। ଏବେ ଆମେ ଶାଗକୁ ପରିବାକୁ ସବୁ ଏକା ସାଙ୍ଗରେ ଭଲ ଭାବରେ ମିଶାଇ ଦେବା। ଆଶା କରୁଛି ଆଜି ରେସିପି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ବଟନ୍କୁ ସିଲେକ୍ଟ କରିଦିଅନ୍ତୁ। ଏବେ ଆପଣମାନେ ଦେଖିପାରୁଥିବେ, ଆମର ତରକାରୀ ଫୁଟିକିରି କେତେ ସୁନ୍ଦର ହେଇଗଲାଣି, ମିକ୍ସ ଅପ୍ ହେଇଗଲାଣି। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଇ ଷ୍ଟେଜ୍ରେ ଆପଣମାନେ ବନ୍ଦ କରିଦେବେ। ଯେମିତି ଯେମିତି ଥଣ୍ଡା ହେବ ନା, ତରକାରୀର ଟେଷ୍ଟ ଆହୁରି ବଢ଼ିଯିବ। ଆଶା କରୁଛି ଆଜି ରେସିପି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁନି। ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ବଟନ୍କୁ ସିଲେକ୍ଟ କରିଦିଅନ୍ତୁ। ତେବେ ଆଜି ପାଇଁ ମୁଁ ଏଇଠି ବିଦାୟ ନେଉଛି। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବ। ରହୁଛି, ନମସ୍କାର।